କରୋନା ଆଜି ମାରିଦେଇଛି ମଣିଷ ପଣିଆ, ତୁଟେଇ ଦେଇଛି ସବୁ ସମ୍ପର୍କ। ଏପରିକି ରୋଗର ଭୟ ଆଜି ମଣିଷକୁ କରିଦେଇଛି ଦିବ୍ୟାଙ୍ଗ। ଅଜଣା ଅଚିହ୍ନା ଭାବେ ଆଜି ପଡ଼ି ରହିଛି 56 ଜଣଙ୍କ ଅସ୍ଥି। ଆଉ ଅସ୍ଥି ସୁରକ୍ଷିତ ରଖିଛନ୍ତି ସୁନ୍ଦରଗଡ଼ ରାଣୀବଗିଚା ମଶାଣି ବନ୍ଧୁ।
ବହୁତ କରୁଣ ଦୃଶ୍ୟ ଏଇନା ଦେଖବାର୍ ଲାଗି ପଡ଼ୁଛେ। ଆମେ ଭାବୁଥିଲୁ କି ଲୋକକେ ସଂସ୍କାର, ଦାହ ସଂସ୍କାର କରିଦେମୁ, କିନ୍ତୁ ଦାହ ସଂସ୍କାର ସାଙ୍ଗେ ଆମକେ ମୁଖାଗ୍ନି ଦେବାର୍ ଲାଗି ପଡ଼ୁଛେ ଆଉ ଏଖେନ୍ ଅସ୍ଥିକେ ବି ସମ୍ଭଲାବାର୍ ଲାଗି ରଖୁଛେ। ଏଇଟା ବହୁତ ହୃଦୟ ବିଦାରକ, ଆମର ଲାଗି କଷ୍ଟ ଦଉଛି ଏଇଟା।
ହିନ୍ଦୁ ପରମ୍ପରା ଅନୁଯାୟୀ ପରିବାର ଲୋକଙ୍କ ଦ୍ୱାରା ମୃତକଙ୍କ ଅସ୍ଥି ବିସର୍ଜନ କଲେ ମୋକ୍ଷ ପ୍ରାପ୍ତି ହୁଏ ବୋଲି ବିଶ୍ୱାସ ରହିଛି। କିନ୍ତୁ କରୋନାରେ ମୃତ୍ୟୁ ହୋଇଥିବା ଲୋକଙ୍କ ଅସ୍ଥି ଦ୍ୱାରା କରୋନା ସଂକ୍ରମିତ ହେବା ଭୟରେ ଅସ୍ଥି ନେବା ପାଇଁ କେହି ଆସୁନାହାନ୍ତି ସମ୍ପର୍କୀୟ।
ସେ ପରିବାର ଲୋକ ଆମେ ବାରମ୍ବାର ଫୋନ୍ କଲେ ବି ସେମାନେ ଆସୁନାହାନ୍ତି, ଯେଉଁଟାକି ଆମକୁ ବି ବହୁତ ଦୁଃଖିତ କରୁଛି କି ଏକ ସମ୍ପର୍କ ବାପ ପୁଅର, ମା ପୁଅର, ଭାଇ ଭାଇର ସମ୍ପର୍କଟା ବି ଏଠି କୋଭିଡ଼ ଶେଷ କରିଦେଉଛି।
ଗତ 2 ମାସ ମଧ୍ୟରେ ପ୍ରାୟତଃ 250 ମୃତଦେହର ସତ୍କାର କରିସାରିଲେଣି ସୁନ୍ଦରଗଡ଼ ଜିଲ୍ଲା ରାଣୀବଗିଚା ମଶାଣି ବନ୍ଧୁ। ଏଭଳି ସ୍ଥିତିରେ ମଣିଷର ଶେଷ ଠିକଣା ଶ୍ମଶାନରେ ସ୍ୱେଚ୍ଛାକୃତ ଭାବେ ଦାହ ସଂସ୍କାର କରୁଛନ୍ତି ମଶାଣି ବନ୍ଧୁ।
କି ହେନ୍ତା କିଛି ନାନ, ଏଥର କିଛି ବ୍ୟାପ ନି, କିଛି ଫୈଲେ ନି। ଏଇ ଜିନିଷଟା ଆପଣମାନେ ଆସନ୍, ଅସ୍ଥିକେ ନେଇଯାଅନ୍ ଆଉ ଇଜ୍ଜତ ମର୍ଯ୍ୟାଦା ସହିତ ଆପଣମାନେ ସଂସ୍କାର କରୁନ୍ ନିଜର ରୀତି ହିସାବରେ।
ମଣିଷ ଯଦି ତାର ଦାୟିତ୍ୱ ଓ କର୍ତ୍ତବ୍ୟକୁ ଠିକ୍ ଭାବେ ପାଳନ କରିବ, ତାହେଲେ ପୁଣି ଥରେ ପୃଥିବୀ ହେଇଉଠିବ ସୁନ୍ଦର। ଆମେ ରୋଗଠାରୁ ଦୂରେଇ ରହିବା, ହେଲେ ଆତ୍ମୀୟଙ୍କ ଠାରୁ ନୁହେଁ।